କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶା ପ୍ରତି କ'ଣ ଅଛି, ଏଇ ଆଧାର ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଓଡ଼ିଶାକୁ ଯେଉଁ ଅନୁଦାନ, ଯେଉଁ ବିକାଶର କଥା କୁହାଯାଇଥିଲା ବା ଯେଉଁ ପ୍ରକାର ଇସ୍ତାହାରରେ ଓଡ଼ିଶା ପାଇଁ ଅଧିକ ଫୋକସ୍ ରହିବ, ଏ ପ୍ରକାର ଗୋଟେ ଆଭାସ ଆସିଥିଲା, ପ୍ରକୃତରେ ତାହା ପୂରଣ ହେଇଛି କି ନାହିଁ, ପ୍ରକୃତରେ ସେଭଳି କିଛି ସଂକେତ ଆମକୁ ମିଳୁଛି କି ନାହିଁ, ବିରୋଧୀ ଦଳ ତାକୁ ତର୍ଜମା କରିଛନ୍ତି। ବିରୋଧୀ ଦଳ ସେଇ ଆଧାରରେ କହିଛନ୍ତି ଯେ ଓଡ଼ିଶାକୁ ଯାହା ମିଳିବ ବୋଲି କୁହାଯାଇଥିଲା ତାହା ମିଳିନାହିଁ। ଆଉ ଶାସକ ଦଳଙ୍କର କହିବା କଥା ଯେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କେମିତି ହେଇପାରିବ, ବିକାଶର ଆଧାର କେମିତି ଆଗକୁ ଯାଇପାରିବ ଏବଂ ପୂର୍ବୋଦୟରୁ ଅଧିକ ବିକଶିତ ଆଧାର କେମିତି ଆସିପାରିବ, ସେ ସଂକେତ ବଜେଟ୍ରେ ମିଳୁଛି। ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି, ଆସିଲା ବଜେଟ୍ ତେଜିଲା ରାଜନୀତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଂଗ୍ରେସ ମୁଖପାତ୍ର, ଡକ୍ଟର ତପନ ଚାନ୍ଦ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋଇ, ରାଜନୈତିକ ସମୀକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଆଧାରକୁ ଯଦି ଦେଖିବା, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହୁଁଛି, କାରଣ ବିରୋଧୀ ଦଳ ହିସାବରେ ଆପଣମାନେ ହିଁ ଟୀକା ଟିପ୍ପଣୀ ଆରମ୍ଭ କରିଛନ୍ତି ବା ଏ ପ୍ରସଙ୍ଗକୁ ନେଇକି ତର୍ଜମା କରିଛନ୍ତି। କ'ଣ ଏମିତି ଦିଗ ଦେଖୁଛନ୍ତି, କ'ଣ ଏମିତି ଆଧାର ଦେଖୁଛନ୍ତି ଯେଉଁଥିପାଇଁ ଆପଣମାନଙ୍କର ଏ ମନ୍ତବ୍ୟ ଆସୁଛି ଯେ ଓଡ଼ିଶାକୁ ଯାହା କୁହାଯାଇଥିଲା ତାହା ଦିଆଯାଇନି, ବରଂ ଉପେକ୍ଷିତ ହେଇଛି ଓଡ଼ିଶା, ନିରାଶ ହେଇଛି ଓଡ଼ିଶା?
ଦେଖନ୍ତୁ, ଆଜି ଦିନ 11 ଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ କି କେନ୍ଦ୍ର ଅର୍ଥମନ୍ତ୍ରୀ ବଜେଟ୍ ପାସ୍ କରିବା ପାଇଁ ଯାଉଥିଲେ ପାର୍ଲାମେଣ୍ଟକୁ, ସେତେବେଳେ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ଯଥେଷ୍ଟ ଆଶା ଥିଲା ଏବଂ ଉତ୍କଣ୍ଠା ବି ଥିଲା ଯେ କ'ଣ କ'ଣ ମିଳିବ। କାହିଁକି ନା ମାସେ ବି ହେଇନି, ଏଠି ଆସି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାଳ ମାଳ ଅନ୍ୟ ରାଜ୍ୟର ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତେ କହିଥିଲେ ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ସମସ୍ତେ କହିଥିଲେ ଡବଲ ଇଞ୍ଜିନ୍ ସରକାର ହେଲେ ଓଡ଼ିଶାର ବିକାଶ ଯଥେଷ୍ଟ ଆଗକୁ ଯିବ ବୋଲିକି। ତେଣୁ ଓଡ଼ିଶାବାସୀ ଦେଖୁଥିଲେ ଯେ ଏଇଥର 21ରୁ 20 ଦେଇଛୁ, ଏଥର ବୋଧେ ସର୍ବାଧିକ ଗ୍ରାଣ୍ଟ ମିଳିବ, ଅନୁଦାନ ମିଳିବ ଓଡ଼ିଶା ରାଜ୍ୟକୁ। ଏବଂ ତାପରେ ଆପଣ ଦେଖିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ବିଦେଶରେ ଯାଇ କହିଲେ ଯେ ଜୟ ଜଗନ୍ନାଥ କରିକି ଆମେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ସରକାରକୁ ଆସିଛୁ। ତାଙ୍କର 4 ଦିନ ତଳେ ତାଙ୍କର କେନ୍ଦ୍ର ସଭାପତି ଯିଏ ଜେପି ନଡ୍ଡା ମହାଶୟ ଏଠି ଆସି କହିଲେ ଯେ ନାଇଁ, ଆମେ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଲାଗି ଆମେ କେନ୍ଦ୍ରରେ ସରକାର ଗଠନ କରିପାରୁଛୁ। ତ ଦିନକୁ ଦିନ ବଢ଼ି ବଢ଼ି ଚାଲିଲା ଆଶା, ଏବଂ କ'ଣ ହେଲା ଆଜି? ସେ ଆଶାକୁ ସମ୍ପୂର୍ଣ୍ଣ ରୂପେ ଧୂଳିସାତ କରିଦେଇଛନ୍ତି, ସମ୍ପୂର୍ଣ୍ଣ ରୂପେ ଚୁରମାର ହେଇଯାଇଛି ଓଡ଼ିଶାବାସୀଙ୍କ ଆଶା ଆଜିର ବଜେଟରେ। ଏଇଥିପାଇଁ ହେଇଯାଇଛି, କେବଳ ବଜେଟର ତ କିଛି ଦେଲେନି ଦେଲେନି, ଆମର ଏପଟେ ପଡ଼ୋଶୀ ସେପଟେ ପଡ଼ୋଶୀ କି ଯାହା ଦେବା କଥା ଦେଲେ, ତା ସହିତ ଗତକାଲି ଯେଉଁ ଅର୍ଡରଟା କଲେ, ଗଲା 12 ବର୍ଷ ହେଲା ଆମେ ଡିମାଣ୍ଡ କରୁଥିଲୁ କୋଲ୍ ରୟାଲିଟି ସଂଶୋଧନ କରିବା ପାଇଁ, ତା ବି ମନା କରିଦେଲେ।
ତା ବି ହେଲାନି,
ଆମେ ପ୍ରତି 3 ବର୍ଷରେ କୋଲ୍ ରୟାଲିଟି ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଥିଲେ, ଏବଂ ସେ 3 ବର୍ଷରେ କ'ଣ ହେବ, 12 ବର୍ଷ ରହିଲା ପରେ କାଲି ଯେହେତୁ ଡବଲ ଇଞ୍ଜିନର ସରକାର ହେଲା, ସର୍ବୋତ୍ତମ ଗିଫ୍ଟ ଉପହାର ଦେଲେ ଓଡ଼ିଶାବାସୀଙ୍କୁ ଯେ କୋଲ୍ ରୟାଲିଟି ଆଉ ଦିଆଯିବ ନାହିଁ। ଏବଂ ଶେଷ ଆକାରରେ ଓଡ଼ିଶାରୁ ପ୍ରାୟ 12 ଲକ୍ଷ ଟଙ୍କା ଗଲା 10 ବର୍ଷରେ ନେଇଛନ୍ତି କେନ୍ଦ୍ର ବିଜେପି ସରକାର, ଏବଂ ଅନୁଦାନ ମିଳିଲା ଉଭୟ ଆନ୍ଧ୍ର ଏବଂ ବିହାରକୁ। ସମସ୍ତେ ଆଶା କରିଥିଲେ ଆନ୍ଧ୍ରକୁ ଦେବେ, ବିହାରକୁ ଦେବେ, କିନ୍ତୁ ଆମକୁ ଏଭଳି ପ୍ରତାରଣା କରିବେ ଏଇଟା କି ଆଶା କରିନଥିଲା। କାହିଁକିନା ସେ ଦୁଇଟା ରାଜ୍ୟ ଲାଗି କେନ୍ଦ୍ରରେ ସରକାର ଅଛନ୍ତି, କେବେ ଆଶା କରିନଥିଲେ ଓଡ଼ିଶାରେ 21ରୁ 20 ପାଇବେ ବୋଲିକି। ତେଣୁ ଆଜି ଯେତେବେଳେ ଗୋଟେ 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 ଫର୍ଦ୍ଦ ଉନ୍ମୋଚନ ହେଉଛି ବଜେଟର, ଯେତେବେଳେ ଲୋକେ ଜାଣୁଛନ୍ତି ଯେ ଆରେ କେତେ ବଡ଼ ଧୋକା କରିଦେଲେ ଆମକୁ। ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଗଲେ ଦିଲ୍ଲୀ, ଦି ଦିଟା ଉପମୁଖ୍ୟମନ୍ତ୍ରୀଙ୍କୁ ଧରିକି ଗଲେ ଦିଲ୍ଲୀରେ, ସବୁ ମନ୍ତ୍ରାଳୟର ମନ୍ତ୍ରୀମାନଙ୍କୁ ମିଶିଲେ, ସେଠି ପ୍ରେସରେ କହିଲେ ଯେ ଓଡ଼ିଶାକୁ ସର୍ବାଧିକ ଗ୍ରାଣ୍ଟ, ସବୁ ପଇସାର ଅଭାବ ରହିବନି, ଅର୍ଥର ଅଭାବ ରହିବନି। କିନ୍ତୁ ଆଜି ଦେଖିଲା ବେଳକୁ କ'ଣ ହେଇଛି? ଟଙ୍କାଟିଏ ଅଧିକା ଅନୁଦାନ କୋଉଥିରେ ଟୁରିଜମରେ ଆମେ ଦେବୁ।
କିନ୍ତୁ ଏ ଆଧାରରେ କିନ୍ତୁ
ଆରେ ଟୁରିଜମରେ କ'ଣ ନ ହେଇଛି ଓଡ଼ିଶାରେ? ଆଉ ଯାହା ଅଛି ଯଦି ସ୍ପେସିଫିକାଲି କହିଥାନ୍ତେ ଚିଲିକା ଏସିଆର ବୃହତ୍ତମ ହ୍ରଦ ଅଛି, ଆମେ ଚିଲିକାକୁ ଏରକମର କରିବୁ। ଗୋଟେ କୌଣସି ଗୋଟେ ସେକ୍ଟରରେ ଆଜ୍ଞା ବର୍ଷକୁ 4 5 ବର୍ଷରେ 4 କୋଟି ଚାକିରି ଦେବେ, ଏହା ତ ଆଜ୍ଞା ବର୍ଷକୁ 2 କୋଟି ଦେବେ ବୋଲି କହିଥିଲେ, କି ବିଶ୍ୱାସ କରିବ ୟାଙ୍କ କଥାକୁ? ବର୍ଷକୁ 2 କୋଟି ଚାକିରି ଦେବେ ବୋଲି କହିଥିବା ସରକାର ଏବେ 5 ବର୍ଷରେ 4 କୋଟି ଦେବେ ବୋଲି କହିଲେ। ଆଜ୍ଞା ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଲୋକମାନେ କ'ଣ ଆଶା କରିଥିଲେ? ଦରଦାମ ଯାହା ହେଲାଣି 10 ବର୍ଷ ଭିତରେ କେତେ ଆଶା କରିନଥିଲେ, କିଛି ତ ନାହିଁ ନାହିଁ। କିନ୍ତୁ ଆମ ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ପ୍ରତାରଣା ହେଇଛି, ସବୁଦିନ ପାଇଁ ଆଜି କଳା ଅକ୍ଷରରେ ଲେଖା ହେଇ ରହିବ ଆଜିର ଦିନକା ଯେ ଏଇଭଳିଆ ଗୋଟେ ସରକାରକୁ ଯେ ଆଶା କରିଥିବା ଠୁ ଅଧିକା ସମର୍ଥନ ଓଡ଼ିଶାବାସୀ ଯେତେବେଳେ ଦେଇଥିଲେ, ବଜେଟରେ ସମ୍ପୂର୍ଣ୍ଣ ରୂପେ ଧୋକା ଦିଆଯାଇଛି ଓଡ଼ିଶାବାସୀଙ୍କୁ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆ ଭିତରେ ଆମେ ଯଦି ଆନ୍ଧ୍ର ଆଉ ବିହାରର କଥା କହିବା, ଯାହାକୁ ପଏଣ୍ଟ ଆଉଟ୍ କରୁଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଆନ୍ଧ୍ରପ୍ରଦେଶ ପାଖାପାଖି ଆପଣ କହିପାରନ୍ତି 15,000 କୋଟିର ଗୋଟେ ସ୍ପେଶାଲ ପ୍ୟାକେଜ, ଏଥିସହିତ ପୋଲାଭରମ ପାଇଁ ସପୋର୍ଟ, ଇଏ ପୁରା ସ୍ପଷ୍ଟ ଆସିଛି। ବିହାର ପାଇଁ ମଧ୍ୟ ଯଦି ଦେଖିବେ 21,000 କୋଟିର ଗୋଟିଏ ମାନେ ପାୱାର ପ୍ଲାଣ୍ଟ ବାବଦରେ ସ୍ପଷ୍ଟତା, ଏଥିସହିତ 26,000 କୋଟିର ଗୋଟେ ଅନୁଦାନ। ତେଣୁ ଇଏ ସ୍ପେଶାଲ ପ୍ୟାକେଜ, ଯେଉଁ ସ୍ପେଶାଲ ପ୍ୟାକେଜ ଆସିବ ବୋଲି ଆଶା କରାଯାଉଥିଲା, ଓଡ଼ିଶା ଗୋଟିଏ ବହୁତ ମାତ୍ରାରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରେ, ସେଇଥିପାଇଁ ଗୋଟେ ବଡ଼ ଆଶା ରହିଥିଲା। ଏଥିସହିତ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯେଉଁମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେତେବେଳେ ଦିଲ୍ଲୀ ଗଲେ ସ୍ପଷ୍ଟ କଲେ ଯେ ଓଡ଼ିଶା ପାଇଁ ଆମେ ଯାହା ଆବଶ୍ୟକ କହିଛୁ ଏବଂ ଆମକୁ ମିଳିବ ନିଶ୍ଚିତ ଭାବେ। ବର୍ତ୍ତମାନ ଏ ସ୍ଥିତିକୁ ଦେଖିଲେ ବିଜେଡି ଯେଉଁ ଆଧାରରେ ତର୍ଜମା କରୁଛି, ଗୋଟେ ଲଙ୍ଗ ଟର୍ମ ଇଏରେ ଆମେ ଆକୁ ଦେଖିପାରିବା କି? ପ୍ରକୃତରେ କିଛି ସମ୍ଭାବନା ରହୁଛି କି?
ମୋତେ କାହିଁକି ସମ୍ଭାବନା ଦେଖାଯାଉ ନାହିଁ। ଶ୍ରୀବତ୍ସ, କହୁଛନ୍ତି କ'ଣ ପୂର୍ବୋଦୟ, ମୋତେ ଲାଗୁଛି ଓଡ଼ିଶା ପାଇଁ ଏଇଟା ସୂର୍ଯ୍ୟାସ୍ତ। ମୁଁ ଏଇଥିପାଇଁ କହୁଛି, ଯଦି ଆପଣ ଦେଖିବେ, ଯେଉଁ କଥା ଆମେ ଆଲୋଚନା କରୁଛେ, ବିହାରକୁ ତୁମେ ଦେଉଛ ସ୍ପେଶାଲ ପ୍ୟାକେଜ, ଆନ୍ଧ୍ରପ୍ରଦେଶକୁ ଦେଉଛ ସ୍ପେଶାଲ ପ୍ୟାକେଜ, ପାଞ୍ଚଟି ରାଜ୍ୟକୁ ଯେଉଁଠି ବନ୍ୟା ପ୍ରପୀଡ଼ିତ ରାଜ୍ୟ, ସେମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ପ୍ୟାକେଜ ତୁମେ ଦେଇପାରୁଛ। ଓଡ଼ିଶା କୁଆଡ଼େ ଗଲା? କେଉଁଠି ରହିଲା ଓଡ଼ିଶାର ସ୍ଥାନ? କାହିଁକି ଆସିଲା ନାହିଁ? ଆମେ ସମସ୍ତେ ଭାବୁଥିଲେ ନା, ଓଡ଼ିଶା ଯଦି କମ୍ପେୟାର କରାଯିବ ଓଡ଼ିଶା ସହିତ ବିହାରକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ବା ବିକାଶର ମାନଦଣ୍ଡକୁ ଦେଖିବା, ଯଦି ଆମେ ଡେଭଲପମେଣ୍ଟ ଇଣ୍ଡେକ୍ସ ଯଦି ଦେଖିବା ଆମେ, ଓଡ଼ିଶା ପଛରେ ଅଛି। Odisha deserves a special attention by the central government. ଏବଂ ସବୁଠୁ କେତେବେଳେ ଆସିଲା କଥାଟା ଆଉ ବେଶୀ ମାନେ ଶାଣିତ ହେଲା, ଯେତେବେଳେ ଦେଖିଲେ କ'ଣ ନା ଡବଲ ଇଞ୍ଜିନ୍ ସରକାର, ଦେଖିଲେ କ'ଣ ନା 20ଟା MP ଏଠୁ ଯାଇଛି, ପ୍ରଧାନମନ୍ତ୍ରୀ ଆସିଛନ୍ତି, ବଡ଼ ବଡ଼ କଥା କହିଛନ୍ତି ଓଡ଼ିଶାକୁ ନେଇକି, ଓଡ଼ିଶା ବିକାଶର ଗୋଟେ ମାନେ ଉଦାହରଣ ସୃଷ୍ଟି କରିବ, ଗୋଟେ ମାଇଲ ଖୁଣ୍ଟ ହେବ, ଇତ୍ୟାଦି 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 ବହୁତ କଥା କହିଛନ୍ତି। ସେଇ ଦୃଷ୍ଟିରୁ ଅବଭିୟସଲି ଗୋଟେ ରହିବ ଗୋଟେ ଏକ୍ସପେକ୍ଟେସନ୍ସ କି ଓଡ଼ିଶା ଏ ବଜେଟରେ ତାର ନ୍ୟାୟ ପାଇବ ବା ତାର ହକ୍ଟା ପାଇବ ବୋଲି। ପାଇଲା କି? ପାଇଲାନି। ବର୍ଷକୁ କେତେ ପଇସା ତୁମେ ନେଉଛ କେନ୍ଦ୍ର ସରକାର? More than 1 lakh crore. ମାନେ ମାଇନିଂକୁ ଯଦି ଦେଖିବା ଆମେ, ଯଦି ରେଲୱେକୁ ଦେଖିବା, ପାଖାପାଖି 40-50 ହଜାର କୋଟି ଟଙ୍କା ତୁମେ ନେଉଛ ଓଡ଼ିଶାରୁ। ଏବଂ ଓଡ଼ିଶାର ଯଦି ରିସୋର୍ସକୁ ତୁମେ ନେଉଛ ଆଉ ଓଡ଼ିଶାର ଗରିବୀକୁ ତୁମେ ଉପହାସ କରୁଛ, ଓଡ଼ିଶାର ଅଣ୍ଡର ଡେଭଲପମେଣ୍ଟକୁ ଉପହାସ କରୁଛ ଏବଂ ଏଠି କହୁଛ କ'ଣ ପୂର୍ବୋଦୟ। ମୁଁ ସେଇଠି କହିବାକୁ ଚାହେଁ, ଏ ବାସ୍ତବରେ ପୂର୍ବୋଦୟ ନୁହଁ, ଇଏ ଓଡ଼ିଶା ପାଇଁ ସୂର୍ଯ୍ୟାସ୍ତ କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ। ସାମଗ୍ରିକ ଭାବରେ ଯଦି ବଜେଟକୁ ଆପଣ ଦେଖିବେ, ଆପଣ ଶ୍ରୀବତ୍ସ ମୋତେ କହନ୍ତୁ, ସୋଶାଲ ସେକ୍ଟରରେ ଏଜୁକେସନ୍ କଥା କହୁଥିଲେ ଆପଣ, ଏଜୁକେସନରେ କୁଆଡ଼େ ବହୁତ କଥା କରିଦେଇଛନ୍ତି। ଗତ ବଜେଟକୁ ଦେଖନ୍ତୁ ଆପଣ, ଗତ ବଜେଟରେ ପାଖାପାଖି 1,16,000 କୋଟି ଟଙ୍କାର ଏଷ୍ଟିମେସନ୍ ବା ବଜେଟେଡ଼ ହେଇଥିଲା ଏଜୁକେସନ୍ ପାଇଁ। ଖର୍ଚ୍ଚ ହେଲା କେତେ? 1 ଲକ୍ଷ 7 କୋଟି ଟଙ୍କା, 7,000 କୋଟି ଟଙ୍କା ଖର୍ଚ୍ଚ ହେଲା। ସ୍ୱାସ୍ଥ୍ୟକୁ ଦେଖନ୍ତୁ, ପାଖାପାଖି 87,000 କ୍ରୋର ଥିଲା ଆପଣଙ୍କର ଏଷ୍ଟିମେଟେଡ଼ ବଜେଟ୍। ରିଭାଇଜ୍ ବଜେଟ୍ ବେଳକୁ ଦେଖିଲେ କ'ଣ ଖର୍ଚ୍ଚ ହେଲାନି? କେତେ ଖର୍ଚ୍ଚ ହେଲା? ପାଖାପାଖି 81-82 ହଜାର କୋଟି ଟଙ୍କା। ତା ଅର୍ଥ ହେଉଛି ଯେ ସୋଶାଲ ସେକ୍ଟରରେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, କନକ ବର୍ଦ୍ଧନ ସିଂହଦେଓ କେମିତି କେଉଁଠୁ ତାଙ୍କର ଡାଟା ପାଇଲେ, କ'ଣ କଲେ କ'ଣ ନାହିଁ, ସବୁ କଥା କହୁଛନ୍ତି ଓଡ଼ିଶା ପୁରା ବିକାଶ ହେଇଯିବ। କେଉଁଠୁ କେଉଁ ଆଧାରରେ କହୁଛନ୍ତି ସେ? I want to ask Kanak Vardhan Singhdeo, କେଉଁ ଆଧାରରେ ଆପଣ କହୁଛନ୍ତି ଯେ ବଜେଟରେ ସବୁ କଥା ଅଛି ବୋଲି? ଗୋଟେ ସାମଗ୍ରିକ ଭାବରେ ଯଦି ଦେଖିବା ଆମେ, ଯାହା ଯାହା ପ୍ରୋଭିଜନ୍ ଅଛି ଏଗ୍ରିକଲଚର ପାଇଁ, ଯାହା ୟୁଥ୍ ଡେଭଲପମେଣ୍ଟ ପାଇଁ ବା ଏମ୍ପ୍ଲୟମେଣ୍ଟ ପାଇଁ ବା ୱିମେନ୍ ଡେଭଲପମେଣ୍ଟ ପାଇଁ ଯାହା ଯାହା ଅଛି, ସେଇଥିରୁ କିଛି ଭାଗ ଓଡ଼ିଶାକୁ ମିଳିବ। ତା ଅର୍ଥ କ'ଣ ଏୟା ଯେ ଓଡ଼ିଶା ଗୋଟେ ବେଶ ଗୋଟେ ସ୍ପେଶାଲ ଆଟେନସନ୍ ପାଇଛି ବୋଲି? No, at all, not at all. ତେଣୁ ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ, ଯେଉଁଟା କଥାଟା ଆମେ ଆଶା କରୁଥିଲୁ ଏ ବଜେଟରୁ ଓଡ଼ିଶା ପାଇଁ ଆସିବାର ଥିଲା, ତାକୁ ସେଥିରେ ଆମେ ଓଡ଼ିଶାବାସୀ ପ୍ରତାରିତ ହେଇଛନ୍ତି, ତାଙ୍କ ଆଶା ନିରାଶାରେ ପରିଣତ ହେଇଛି। ଏକଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ।
ଡକ୍ଟର ତପନ ଚାନ୍ଦ, ପ୍ରକୃତରେ ଯେଉଁ କଥା ଓଡ଼ିଶାବାସୀ ଆଶା ରଖିଛନ୍ତି, ଓଡ଼ିଶାବାସୀ ଆଶା କରୁଥିଲେ, ନୂଆ ସରକାର ଆସିଲେ, ଡବଲ ଇଞ୍ଜିନ୍ ସରକାର ହେଲା, ଓଡ଼ିଶାର ସ୍ୱତନ୍ତ୍ର ଫୋକସ୍ ଓଡ଼ିଶାକୁ ମିଳିବ, ସ୍ୱତନ୍ତ୍ର ଭାବେ କିଛି ଗୋଟେ ହେବ, ଅନ୍ତତଃ ଏ ବଜେଟ୍ରୁ କୌଣସି ଆଧାର ସ୍ପଷ୍ଟ ହେଉଛି କି? ଏବଂ ବିରୋଧୀମାନେ ଯେଉଁ ଅଭିଯୋଗ କରୁଛନ୍ତି ସେ ଆଧାରକୁ ଆମେ କେଉଁ ଭଳି ଭାବେ ତର୍ଜମା କରିବୁ? ଯାହା କହୁଛନ୍ତି ତା ସତ ନା ପ୍ରକୃତରେ କିଛି ଆଭିମୁଖ୍ୟ ଅଛି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର?
ଏଇ ଯେଉଁ ୟୁନିୟନ ବଜେଟ୍ 2024-25, ତାର ଆପଣ ଯଦି ଦେଖିବେ, ଏଇଟା ଗୋଟେ ସନ୍ତୁଳିତ, ସାମଗ୍ରିକ, ସମତୁଲ ବଜେଟ୍। ଏଇଟାକୁ ମୁଁ ଟର୍ମ କରିବି ଯେ ଏଇଟା ଗୋଟେ ଇନୋଭେଟିଭ୍, ଇନକ୍ଲୁସିଭ୍ ଆଉ ୟୁନିକ୍ ବଜେଟ୍। ଏଇଟା ୟୁନିକ୍ ବଜେଟ୍ କାହିଁକି? ଏଇଟା ଗୋଟେ ଫାଷ୍ଟ ବଜେଟ୍ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଯେଉଁଟାକି ଆପଣ ଦେଖିବେ ତାର ଟୋଟାଲ ସବଜେକ୍ଟ ମ୍ୟାଟରଟା ଓରିଏଣ୍ଟେସନ୍ ଅଛି ଏମ୍ପ୍ଲୟମେଣ୍ଟ ପାଇଁ। ଆପଣ ଦେଖିବେ ଯେଉଁ ମାନ୍ୟ ଅର୍ଥମନ୍ତ୍ରୀ ଦେଇଛନ୍ତି, ଚାରିଟା ଥିମ୍ ତାଙ୍କର ଦେଇଛନ୍ତି ଯେ ଏମ୍ପ୍ଲୟମେଣ୍ଟ, ସ୍କିଲିଂ, MSME, middle ଓ ମିଡଲ୍ କ୍ଲାସ୍ ଓ ଚାରିଟା ତାର ସବଜେକ୍ଟ ରହୁଛି ଏମ୍ପ୍ଲୟମେଣ୍ଟ। ଆଉ ଏମ୍ପ୍ଲୟମେଣ୍ଟଟା ସବୁଠୁ ବଡ଼ ଜିନିଷ ଓଡ଼ିଶା ପାଇଁ। କାହିଁକି ନା ଆପଣ ଦେଖିବେ କମିଂ 10 ଇୟର୍ସରେ ଓଡ଼ିଶା ୟଙ୍ଗେଷ୍ଟ ଷ୍ଟେଟ୍ ହେବ ଇଣ୍ଡିଆର, ଆଉ ଇଣ୍ଡିଆ ହେବ one of the youngest nation in the world। ତେଣୁ ଏଥିରେ 64 to 70% population ଆମର ଆସିବେ ୱାର୍କିଂ ଏଜ୍ ଗ୍ରୁପ୍ରେ, ଆଉ ତାଙ୍କୁ ରୋଜଗାର ଯୋଗାଇବା ସବୁଠୁ ବଡ଼ ଆହ୍ୱାନ ଆସିବ। ଆଉ ସେଇ ରୋଜଗାର ଯୋଗାଇଲେ ହିଁ ତାଙ୍କୁ ଓଡ଼ିଶାର ସାମଗ୍ରିକ ଉନ୍ନତି ହୋଇପାରିବ। ତେଣୁ ଏଇ ଯେଉଁ ଫୋକସ୍ଟା ଯେଉଁ ଆସିଛି ବଜେଟ୍ରେ ଯେ ଏମ୍ପ୍ଲୟମେଣ୍ଟ ଉପରେ, ତା ଦେହରେ ସ୍କିଲିଂ କରିବା, ବିଭିନ୍ନ ଏରିଆରେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା। ଖାଲି ସେଇଟା ନୁହେଁ, ଆପଣ ଜାଣିଛନ୍ତି ଓଡ଼ିଶାର ଲୋକମାନେ ବହୁତ କୌଶଳୀ, ବହୁତ ସେମାନଙ୍କର ସ୍କିଲ୍ଡ। ସେମାନେ ଯାହା ଯେଉଁଠି ବାହାରେ ଯାଇକରି କାର୍ଯ୍ୟ କରୁଛନ୍ତି, ସେଠି ସବୁଠି ସେମାନେ ସୁନାମ ପାଇଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ଯେଉଁ ମୁଁ ଗୋଟେ ୟୁନିକ୍ ଗୋଟେ ଫିଚର ଆପଣଙ୍କୁ ଦେଖେଇ ବଜେଟ୍ରେ ଯେ 500 ଟପ୍ କର୍ପୋରେଟ୍ସରେ 1 କ୍ରୋର୍ ୟୁଥ୍ ସେମାନଙ୍କୁ ଏକ୍ସପୋଜର ଦିଆଯିବ ଇଣ୍ଟର୍ନସିପ୍ ଭାବରେ। ତା ଦେହରେ ଓଡ଼ିଶାର ବହୁତ ସ୍କୋପ୍ ମିଳିବ ଓଡ଼ିଶାର ୟୁଥ୍ମାନଙ୍କୁ। ଆଉ ଓଡ଼ିଶାର ୟୁଥ୍ମାନେ ବହୁତ କମ୍ପିଟେଣ୍ଟ। ତାଙ୍କୁ ଯଦି ଖାଲି ସ୍କୋପ୍ ଆଉ ଅପରଚ୍ୟୁନିଟି ଓପନ୍ କରିଦିଆଯିବ, ତାହେଲେ ସେ ନିଶ୍ଚିତ ଭାବରେ ଆଗକୁ ଯିବେ ଆଉ ଗ୍ଲୋବାଲ ମ୍ୟାନେଜର ମଧ୍ୟ ହେଇପାରିବେ। ତେଣୁ ମୋ ମତରେ ଆମେ ଗୋଟେ ଯୋଡ଼େ ସ୍କିମ୍ରେ କେଉଁଠି କ'ଣ କମତି ଅଛି ତାକୁ ଦେଖିକିରି ବିଶେଷ ଚିନ୍ତିତ ନ ହେଇକିରି କିମ୍ବା ଆମର ପ୍ରତିକ୍ରିୟା ନେଇକରି ଆମେ ଯଦି ସମ୍ପୂର୍ଣ୍ଣ ବଜେଟଟାକୁ ଦେଖିବା, ତାହେଲେ ଆମେ ଦେଖିବା ଯେ ଏଇଟା ଓଡ଼ିଶାକୁ ଅଗ୍ରଗାମୀ କରିବ। ଆପଣ ଦେଖନ୍ତୁ, ବିକଶିତ ଭାରତ ଯେଉଁଥିରେ କି ବିକଶିତ ଓଡ଼ିଶା ଅଗ୍ରାଧିକାରୀ ନେବ, ଯେଉଁଟାକି ସମସ୍ତେ କହୁଛନ୍ତି, ସେଇଟା ଏଇ ମାଧ୍ୟମ ଥ୍ରୁରୁ ଯେମିତି ହେଲେ ହେବ। ଆଉ
କିନ୍ତୁ ଏ ଆଧାରକୁ ଆମେ ଭୁଲିଯିବା ଉଚିତ କି ଯେ ପ୍ରକୃତରେ ଯେଉଁ କଥାଟି କହୁଛନ୍ତି, ଟପ୍ କମ୍ପାନିଜରେ ଯେଉଁ ସୁଯୋଗ ରହିବ, ତା ଦେହରେ ତ ଓଡ଼ିଶା ପିଲାଙ୍କୁ କମ୍ପିଟ୍ କରିବାକୁ ପଡ଼ିବ। ଓଡ଼ିଶା ପିଲା କେତେ ସ୍କିଲ୍ଡ ଅଛନ୍ତି, କେତେ ତାଙ୍କ ପାଇଁ ସେ ସ୍କୋପ୍ ରହୁଛି, ଏଇଟା ବି ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର।
ଦେଖନ୍ତୁ, ଓଡ଼ିଶା ପିଲା ଆପଣଙ୍କର ପ୍ରୁଭେନ୍ ଟ୍ରାକ୍ ରେକର୍ଡ଼ ଆପଣ ଯଦି ଦେଖିବେ, ଓଡ଼ିଶା ସବୁବେଳେ ସେମାନେ ଅଗ୍ରାଧିକାର ପାଉଛନ୍ତି, କିନ୍ତୁ ତାଙ୍କୁ ଅପରଚ୍ୟୁନିଟି ଦେବା ବଡ଼ ଜିନିଷ। ଅପରଚ୍ୟୁନିଟି ନାହିଁ ବର୍ତ୍ତମାନ। ତେଣୁ ଯେହେତୁ ଅପରଚ୍ୟୁନିଟି ନାହିଁ, ତେଣୁ ସେମାନେ ପାଇପାରୁନାହାନ୍ତି। ଯଦି ସେ ଅପରଚ୍ୟୁନିଟିଟାକୁ କିଏ ଯଦି ଖୋଲିଦେଲା, ସେଇଟା ସବୁଠୁ ବଡ଼ ଜିନିଷ ନା। ଆପଣ କହିବେ ଯେଉଁଥିରେ କି ହଜାର ହଜାର କିମ୍ବା ଲକ୍ଷ ଲକ୍ଷ youth they will be benefited. Instead ଗୋଟେ ଯୋଡ଼େ ସ୍କିମ୍ ଉପରେ ଆପଣ କହିବେ ଯେ ଏଇଟା ବଜେଟଟା ଭଲ ହେଲାନି ବୋଲି।
ଓକେ, ଇଏ ତ ଗୋଟେ ପଏଣ୍ଟ ରହିଛି, କିନ୍ତୁ ଅନ୍ୟ ପାର୍ଟ ଗୁଡ଼ିକୁ ମୁଁ ପରବର୍ତ୍ତୀ ସମୟରେ ଆସିବି। ଶ୍ରୀଯୁକ୍ତ ଦିଲୀପ ବିଷୋୟୀ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ତର୍ଜମା ଯେଉଁ ଆଧାରରେ ପ୍ରକୃତରେ କରାଯାଉଥିଲା ଏବଂ ଯେଉଁଟା ଗୋଟେ ଫୋକସ୍ ପଏଣ୍ଟ ହେବା କଥା ଯେ ଓଡ଼ିଶା ଗୋଟେ ସ୍ପେଶାଲ ଆଟେନସନ୍ ଡ୍ର କରିବ, ଗୋଟେ ସ୍ପେଶାଲ ବଜେଟ୍ରେ ଅନ୍ତତଃ କିଛି ଗୋଟେ ସ୍ପେସ୍ ନେବ, କାରଣ ଏଭଳି ଗୋଟେ ମ୍ୟାଣ୍ଡେଟ୍ ଓଡ଼ିଶାରୁ କେବେ ଯାଇନଥିଲା। ସ୍ୱାଭାବିକ ଭାବେ ଓଡ଼ିଶାର ବା ଓଡ଼ିଶାବାସୀଙ୍କର ଏକ୍ସପେକ୍ଟେସନ୍ ରହୁଛି। ତେଣୁ ଏଇ ଆଧାରକୁ ଯଦି ଦେଖିବା, ଆପଣ ଅନ୍ତତଃ ପର୍ସନାଲି ସାଟିସ୍ଫାଏ କି ଯେ ପ୍ରକୃତରେ ଓଡ଼ିଶାକୁ ଯାହା ମିଳିବା କଥା ବା ଗୋଟେ ଡିଜର୍ଭିଂ ଆଧାର ଆମକୁ ମିଳିଛି?
ଦେଖନ୍ତୁ, ଏଠି କୁହାଯାଉଛି ଯେ ବିହାରକୁ ମିଳିଲା, ଆନ୍ଧ୍ରପ୍ରଦେଶକୁ ମିଳିଲା, ଆମକୁ ମିଳିଲା ନାହିଁ। ମୋର ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ହେଉଛି, ଆମେ କ'ଣ ମାଗିଥିଲେ? ମାଗିଥିଲେ କି? ଯଦି ମାଗିଥିଲେ ମିଳିନି, ତାହେଲେ ସେଟା ସ୍ପେସିଫିକ୍ ହେବ, ଏଇ ଜିନିଷ ମାଗିଥିଲୁ, ଏଇ ଜିନିଷ ମିଳିଲା
ମିଳିଲା ନାହିଁ, ରାଇଟ୍।
ମୁଁ କାହାକୁ ଦୋଷ ଦେଉନାହିଁ। ମୋ କହିବା କଥା, ଓଡ଼ିଶା ମାଗିଥିଲା କି କ'ଣ ପ୍ରୋଜେକ୍ଟ? ଦେଖନ୍ତୁ, ବିହାରର ଯେତେବେଳେ କଥା ଉଠିଲା, ସେତେବେଳେ ନୀତିଶ କୁମାର ଫର୍ଦ୍ଦ ଫର୍ଦ୍ଦ ଧରିକି ଗଲେ ଦିଲ୍ଲୀକୁ ଏବଂ କହିଲେ ଏଇ ଜିନିଷ ଗୁଡ଼ାକ ଆମର ଦରକାର।
କହିଥିଲେ,
ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଯିଏ ନାଇଡୁ, ସେ ବି ଗଲେ, ଏଇ ଜିନିଷ ଗୁଡ଼ାକ ଆମର ଦରକାର। ଏବଂ ତାଙ୍କ ପାଇଁ ସ୍ପେସିଫିକ୍ ବି ଥିଲା ଯେ ଯେଉଁ ଷ୍ଟେଟ୍ ରିଅର୍ଗାନାଇଜେସନ୍ ର ଯେଉଁ କମିଟମେଣ୍ଟ ଥିଲା କେନ୍ଦ୍ର ସରକାରଙ୍କର, ସେ ତାହାକୁ ପୂରଣ କରିବା ପାଇଁ ବି କହିଥିଲେ, ଯେଉଁଟାକି ଅମରାବତୀ ଯେଉଁ ରାଜଧାନୀ ହେବ, ସେଇଥିପାଇଁ ପାଖାପାଖି 15,000 କୋଟି ଟଙ୍କା ସାଙ୍କସନ୍ ହେଉଛି। ପୋଲାଭରମ ସେଇ ପ୍ରୋଜେକ୍ଟର ଗୋଟେ ଅଂଶ ବିଶେଷ ଥିଲା ଏବଂ ପୋଲାଭରମ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ କହିଲେ ଆମେ କମିଟେଡ୍ ଟୁ ଇଏ। ଆଉ ବିହାରର ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଥିଲା, ସେ ପ୍ରୋଜେକ୍ଟ ଗୁଡ଼ା ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେଇଥିଲେ। କିନ୍ତୁ ଆମେ ଦେଇଥିଲୁ କି? ଏଠି ଯାହା ବି କୁହାଯାଉଛି ଯେ ଆମକୁ ଯାହା ଆମେ ମାଗିଥିଲୁ ମିଳିଛି, କ'ଣ ମାଗିଥିଲୁ କେହି କିଛି କହୁନାହାନ୍ତି। ତେଣୁକରି ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ ଆମେ କ'ଣ ମାଗିଥିଲୁ। ଯଦି ମାଗିନୁ, ତାହେଲେ ଆଶା କରିବା କାହିଁକି? କିଛି ଆଶା କରିବାର ନାହିଁ ଏବଂ ଯାହା ମିଳିଛି ସେଥିରେ ସନ୍ତୁଷ୍ଟ ହେବା ଉଚିତ। ଏବଂ ବହୁ ବର୍ଷ ଧରିକିରି ଆମେ ଗୋଟେ ସ୍ପେସିଫିକ୍ କିଛି ପ୍ରୋଜେକ୍ଟ ଆମେ ପୋଜ୍ କରୁନୁ କେନ୍ଦ୍ର ସରକାରଙ୍କ ପାଖରେ, ଯାହାଫଳରେ ଏଇ ଅସୁବିଧା ହେଉଛି। ଆମେ ବାରମ୍ବାର କହୁଛୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଆମକୁ ଦିଅ, କିନ୍ତୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଯେଉଁ ସିଷ୍ଟମ୍, ସେ ସିଷ୍ଟମକୁ ବର୍ତ୍ତମାନ ଆଉ ହେଉନାହିଁ।
ଫିଟ୍ ହେଉନାହିଁ।
ବର୍ତ୍ତମାନ ପ୍ରଥମ କଥା ଓଡ଼ିଶା ଫିଟ୍ ହେଉନି, ଯେଉଁ କଥା କାଲି ବି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ବିହାର ଫିଟ୍ ହେଉନି ସେଇ ଇଏରେ।
ଏକଦମ ନାଇଁ, ଏକଦମ
ଏବଂ ସେଇ ପରିସ୍ଥିତିରେ ଆମେ ଅଲ୍ଟରନେଟିଭ୍ ଚିନ୍ତା କରିବା କଥା, ଯେଉଁଟା ବିହାର ଆନ୍ଧ୍ରପ୍ରଦେଶ ଚିନ୍ତା କରିକିରି ପ୍ରୋଜେକ୍ଟ ସ୍ପେସିଫିକ୍ ଟଙ୍କା ମାଗିଲେ, ତ ଆମେ ସେ ଟଙ୍କା ବି ମାଗିଲୁନି। ତେଣୁକରି ଯେଉଁଟା ଫୋକସ୍ ଷ୍ଟେଟ୍ ହିସାବରେ ଆମେ ଗୋଟେ ମଝିରେ କହିଲୁ ଯେ ଆମକୁ ଫୋକସ୍ ଷ୍ଟେଟ୍ ହିସାବରେ କିଛି, କିନ୍ତୁ ପ୍ରୋଜେକ୍ଟ କିଛି ଆମେ ପ୍ଲେସ୍ କଲୁନି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ। ତେଣୁକରି ପଇସା ଆମକୁ ମିଳିବ କେମିତି? ଦେଖନ୍ତୁ, ସେମାନେ ଯେଉଁ ଯେଉଁ ପଇସା ଦେଇଛନ୍ତି ସବୁ ଯାକ ପ୍ରୋଜେକ୍ଟ ସ୍ପେସିଫିକ୍, ଯେଉଁ କରିଡର କରେ, ଇକୋନୋମିକ୍ କରିଡର କଥା କୁହନ୍ତୁ, ଟୁରିଜିମ୍ ପ୍ରୋଜେକ୍ଟ କଥା କୁହନ୍ତୁ, ସବୁ ଦେଇଛନ୍ତି। ସେଇ ହିସାବରେ ସ୍ପେସିଫିକ୍ କରିଛନ୍ତି ଏଇ ପ୍ରୋଜେକ୍ଟ ଗୁଡ଼ାକ ହେବ ଏଇଠି।
ଆଜ୍ଞା
ତେଣୁକରି ଆମେ କ'ଣ ପ୍ରୋଜେକ୍ଟ ଦେଇଥିଲୁ ଏବଂ କିଏ ଦେଇଥିଲା, କାହାକୁ ଦେଇଥିଲା, ସେଇଟା ଜାଣିବା କଥା। ଆପଣ ଯେଉଁ କଥା କହୁଛନ୍ତି ଯେ ବିଜେପିର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଡେପୁଟି ଚିଫ୍ ମିନିଷ୍ଟର ଯାଇଥିଲେ, କେନ୍ଦ୍ର ସହିତ ଆଲୋଚନା କରିଥିଲେ, କିନ୍ତୁ କ'ଣ ମାଗିଥିଲେ? ତା ପୂର୍ବରୁ ବିଜେଡ଼ି ସରକାର ଥିଲା ଓଡ଼ିଶାରେ, ସେମାନେ କ'ଣ ମାଗିଥିଲେ? ତ ଏଇଟା ଜାଣିବା ଦରକାର ଯେ କ'ଣ ମାଗିଥିଲେ ଏବଂ ମିଳିଲାନି। ଏବଂ ମୋଟାମୋଟି ଆପଣ ଦେଖିବେ ଯେ ବଜେଟରେ ଯେଉଁ ଦୁଇଟି ଷ୍ଟେଟ୍କୁ ମିଳିଛି ସ୍ପେଶାଲ ଗ୍ରାଣ୍ଟ, ସେଥିରେ ଆମେ ହତାଶ ହେବା ଉଚିତ ନୁହଁ।
ଆଜ୍ଞା
କାହିଁକି ଗୋଟେ ନୂଆ ରାସ୍ତା ଫିଟିଲା। ଆମେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ସ ଦାବି କରୁଥିଲେ ଯେଉଁଟା ବନ୍ଦ ହେଇଯାଇଥିଲା ଯେଉଁ ରାସ୍ତାଟା, ବର୍ତ୍ତମାନ ନୂଆ ରାସ୍ତା ଆସୁଛି, ଯେଉଁଟା ନୀତି ଆୟୋଗର ଆଡ଼ଭାଇଜରେ କେନ୍ଦ୍ର ସରକାର କରିଛନ୍ତି।
ଆଜ୍ଞା
ମୋତେ ଯାହା ଲାଗୁଛି ଯେ ଆମେ ସ୍ପେଶାଲ ଗ୍ରାଣ୍ଟ ଦେବା ଯେଉଁଗୁଡ଼ାକ ଯେଉଁ ଷ୍ଟେଟ୍ ଗୁଡ଼ାକ ଡିଜର୍ଭ କରୁଛି। ତ ଆମ ପାଇଁ ବର୍ତ୍ତମାନ ରାସ୍ତା ଫିଟିଲା। ଆଟଲିଷ୍ଟ ଆର ବଜେଟ୍ରେ, ନେକ୍ସଟ ବଜେଟ୍ରେ ଆମକୁ ଏଇ ଜିନିଷ ଦରକାର ବୋଲିକି କହିବାକୁ ପଡ଼ିବ, ସ୍ପେସିଫିକ୍ ହେବାକୁ ପଡ଼ିବ, ନହେଲେ କେନ୍ଦ୍ର ବଜେଟ୍ରେ ସ୍ଥାନ ପାଇବ କେମିତି?
ଆଜ୍ଞା ସ୍ପେସିଫିକ୍ ହେବାକୁ ପଡ଼ିବ। ରାଇଟ୍,
ମୁଁ ସେଇଟା ଜାଣିବାକୁ ଚାହୁଁଛି। କେନ୍ଦ୍ର ବଜେଟ୍ ତ ଗୋଟେ ମନ ଇଚ୍ଛା ଇଏ କରି, ଏବେ ବି ସମୟ ଅଛି। ମୁଁ କହୁଛି ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ତାଙ୍କର ବଜେଟ୍ ଉପସ୍ଥାପନ କରିଛନ୍ତି, ଏବେ ବି ସମୟ ଅଛି। ରାଜ୍ୟ ସରକାର ବା ରାଜ୍ୟ ତରଫରୁ ଯଦି କୌଣସି ପ୍ରପୋଜାଲ ଯାଏ, ତାର କନସିଡରେସନ୍ କରିବାର ପାଇଁ ବି ସେଠି ଅପରଚ୍ୟୁନିଟି ଅଛି।
ଓକେ,
ତ କେନ୍ଦ୍ର ରାଜ୍ୟ ସରକାର କ'ଣ କରିବେ ଆମେ ଆଗାମୀ ଦିନରେ ଦେଖିବା।
ଏକଦମ। ବଜେଟ୍ର କଥା ଯଦି କହିବା, ୟୁନିୟନ ବଜେଟ୍ରେ ଗୋଟେ ସଂକେତ ମଧ୍ୟ ଆସୁଛି ଯେ ରେଳ ବଜେଟ୍ ପାଇଁ ଏଥର ସର୍ବାଧିକ ଆଲୋକେସନ୍ ହେଇଛି, 2,62,200 କୋଟି ଟଙ୍କାର ଫଣ୍ଡ ଆଲୋକେସନ୍ ହେଇଛି। ଆମେ ଯଦି ପୂର୍ବ ବର୍ଷରେ ଦେଖିବା, ପାଖାପାଖି 2,40,000 କୋଟି ପର୍ଯ୍ୟନ୍ତ ଏ ବଜେଟ୍ ଆଲୋକେସନ୍ ରହିଥିଲା। ତ ଗୋଟେ ରେକର୍ଡ ସ୍ତରୀୟ ବଜେଟ୍ ଆଲୋକେସନ୍ ରେଲୱେ ପାଇଁ ରହିଛି। ସ୍ପେସିଫିକାଲି ରେଲୱେରେ କ'ଣ ବିକାଶ ହେବ, କେଉଁ କେଉଁ ରାଜ୍ୟକୁ କ'ଣ ମିଳିବ, ତାର ପୁରା ସର୍ଭିସେସ୍ ତଥ୍ୟ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଆସିବ, ହୁଏତ ସେଥିରେ ଆମେ ଆହୁରି ଆଶାବାଦୀ ରହିପାରିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, ଗୋଟେ ବଡ଼ ସଂକେତ ହୁଏତ ତୁମ୍ବନାଥ ପଣ୍ଡା, ଯେଉଁ କଥା ଆପଣ କହୁଥିଲେ, ଅନେକ ଦିଗରୁ ଆମକୁ ନିରାଶ ହେବାକୁ ପଡ଼ିଛି, କିନ୍ତୁ କୁହାଯାଉଛି ଯେ ଯେଉଁ ସାମୁଦ୍ରିକ ପର୍ଯ୍ୟଟନ ରହିଛି, ଯେଉଁ ଆମର ବେଳାଭୂମି ରହିଛି, ତା ଉପରେ ଅଧିକ ଫୋକସ୍ ଅଛନ୍ତି କେନ୍ଦ୍ର ସରକାର, ସ୍ପେସିଫିକାଲି ସେ ସଂକେତ ଦେଇଛନ୍ତି। ତେଣୁ ଆମେ ଆଶା କରିପାରିବା କି ସେସବୁ ଦିଗରେ ଗୋଟେ ବିକାଶର ଆଧାର ଆମକୁ ମିଳିପାରେ, ଗୋଟେ ବଡ଼ ପ୍ରୋଭିଜନ ସେଠି ଆସିପାରେ?
ନାଇଁ, ଦେଖନ୍ତୁ, ଜଷ୍ଟ ଟିକେ ପୂର୍ବରୁ ଦିଲ୍ଲୀପ ଭାଇ କହିଲେ ଏଇଠି ଯେ ଆପଣ କ'ଣ ଓଡ଼ିଶା ମାଗିଥିଲା ଯେ ସିଏ ଦେଲେନି ବୋଲିକି ଆମେ କହିବା ବୋଲିକି। କ'ଣ ମାଗିଥିଲା ତ ଆମେ ଜାଣିନେ, କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ଦିଲ୍ଲୀ ପ୍ରଥମ ଥର ପାଇଁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀକି ଧରିକି, ସବୁ ମନ୍ତ୍ରଣାଳୟ ସବୁ ମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ସହିତ ମିଶିଲା ପରେ ସିଏ ସେଇଠି କହିଥିଲେ ଯେ ଓଡ଼ିଶାର ବିକାଶରେ ଆଉ କିଛି ଅସୁବିଧା ହେବନି, ସବୁ ମନ୍ତ୍ରଣାଳୟରୁ ଭରପୁର ସହଯୋଗ ମିଳିବ।
ଆଜ୍ଞା ହଁ
ସିଏ ନିଜେ ପ୍ରେସରେ କହିଥିଲେ ଦୁଇ ଜଣଙ୍କ ଉପସ୍ଥିତିରେ।
ଆଚ୍ଛା ଆଚ୍ଛା
ତା ପରବର୍ତ୍ତୀ ଅବସ୍ଥାରେ 8 ଦିନ ପରେ ଡେପୁଟି ଚିଫ୍ ମିନିଷ୍ଟର ଆମର ଶ୍ରୀ କେଭି ସିଂ ଯେତେବେଳେ ଗଲେ ବଜେଟ୍ ବିଷୟରେ ଆଲୋଚନା କରିବା ପାଇଁ, ସେଠି ସେ ତିନିଟା ଜିନିଷ କହିଥିଲେ। ପ୍ରଥମ କହିଥିଲେ ଯେ କୋଷ୍ଟାଲ ହାଇୱେ ବିଷୟ ହେବ, ଦ୍ୱିତୀୟ ଜିନିଷ କହିଥିଲେ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ ହେବ, ଏମ୍ସ ତୃତୀୟ ଦ୍ୱିତୀୟ ଏମ୍ସ ସମ୍ବଲପୁରରେ ହେବ।
ଏକ୍ଜାକ୍ଟଲି
ଆମେ ସେ ବିଷୟ କିଛି ପାଇଲୁନି ଏଥର। ଏଇ ତିନିଟା ଜିନିଷ ଶ୍ରୀ କେଭି ସିଂ ନିଜେ କହିଥିଲେ, ଅନ୍ୟାନ୍ୟ ବିଷୟ ଛାଡ଼ିକି।
ଓକେ ଓକେ,
ତାପରେ ନାଇଁ, ତା ପରବର୍ତ୍ତୀ ଅବସ୍ଥାରେ ଯାହା
ପର୍ଟିକୁଲାରଲି ପଏଣ୍ଟ ଆଉଟ୍ କରିଦେବା କି ଉତ୍ତର ନେଇଯିବା?
ନାଇଁ।
ଡକ୍ଟର ତପନ ଚାନ୍ଦ, ଉତ୍ତର ରଖିଦିଅନ୍ତୁ ଟିକେ ୟାପରେ। ପ୍ରକୃତରେ ଯେଉଁ କଥା ଉଠିଛି, ଆମେ ମାଗିଥିଲେ କ'ଣ, ପାଇଲେ କ'ଣ? ଯଦି ଆମେ କୁହାଯାଉଛି ଆମେ ଯାହା କହିଥିଲେ ତାହା ପାଇଲେ, ତାହେଲେ ଏସବୁ କଥା ତ ଉଠିଥିଲା।
ଦେଖନ୍ତୁ, ଗୋଟେ ଜିନିଷ ମାଗିବା ଆଉ ଜିନିଷଟା ପାଇବା, ତା ଉପରେ ମୁଁ ବିଶେଷ ଗୁରୁତ୍ୱ ଦେଉନି।
ହଁ
ମୁଁ ଗୁରୁତ୍ୱ ଦେଉଛି ଯେ ଡିଫରେଣ୍ଟ ସେକ୍ଟର୍ସ ଯେଉଁ ଅଛି ଓଡ଼ିଶାର, କୃଷି କୁହନ୍ତୁ, ପର୍ଯ୍ୟଟନ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ କିମ୍ବା ମିନେରାଲ୍ସ ଏରିଆ କୁହନ୍ତୁ, ସେଇଟାକୁ ଯଦି ଷ୍ଟ୍ରେନ୍ଥେନ୍ କରାଯାଏ ତାହେଲେ ଆମେ ସକ୍ଷମ ନିଜେ ହେବା।
ଆଚ୍ଛା ହଁ
ତ ଆମକୁ ଅନୁଦାନ କିଏ ଦେବ?
ନାଇଁ, କରାଯାଇଛି କି? ଆମ ଫୋକସ୍ ସେଇଠି ସାଟିସ୍ଫାଇ ହେଉଛି କି?
ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି।
ହଁ
ଓଡ଼ିଶାରେ ଗ୍ରାଣ୍ଟ ଅନୁଦାନ ବି ଆଗରୁ ମିଳୁଥିଲା, ତଥାପି ଓଡ଼ିଶା ଡେଫିସିଟ୍ ବଜେଟ୍ରେ ଚାଲିଥିଲା। ବର୍ତ୍ତମାନ ଓଡ଼ିଶା ସରପ୍ଲସ୍ ବଜେଟ୍ରେ ଚାଲିଛି, ରେଭିନ୍ୟୁ ବଜେଟ୍ରେ। ତେଣୁ ସରପ୍ଲସ୍ ବଜେଟ୍ କେମିତି ହେଲା? ଆପଣ ଯଦି ଦେଖିବେ ଯେ ମାଇନିଂ ସେକ୍ଟର ଯେଉଁଟାକି 6000 କୋଟି ଟଙ୍କା ରେଭିନ୍ୟୁ ଦେଉଥିଲା କିଛି ବର୍ଷ ପୂର୍ବେ, ବର୍ତ୍ତମାନ 60,000 କୋଟି ଟଙ୍କା ରେଭିନ୍ୟୁ ଦେଉଛି।
କିନ୍ତୁ ତା ଭିତରେ କୋଲ ରୟାଲିଟିକୁ ତ ଆପଣ ଗୁରୁତ୍ୱ ଦେଲେନି, ଦୀର୍ଘ ଦିନ ଧରିକି ତାକୁ ଦାବି ରହିଥିଲା।
କାରଣ ତା ଦେହରେ ଖାଲି ରୟାଲିଟି ନୁହେଁ, ଖାଲି ରୟାଲିଟି ନୁହେଁ, ତା ଦେହରେ ଦେଖନ୍ତୁ ଗୋଟେ ଅକ୍ସନ୍ ସିଷ୍ଟମ ଯେଉଁ ସ୍ୱଚ୍ଛତା ଆସିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତା ଦ୍ୱାରା ଓଡ଼ିଶା ବେନିଫିଟେଡ଼ ହେଲା, କାହିଁକିନା ଆଫ୍ରଣ୍ଟ ପେମେଣ୍ଟ ପାଇଲା, ପ୍ରିମିୟମ୍ ପାଇଲା।
ହଁ, ଆଚ୍ଛା, ଅର୍ଥାତ୍ ଆପଣଙ୍କ ସଂକେତ ହେଉଛି ଯେ ଓଡ଼ିଶାକୁ ସ୍ୱାବଲମ୍ବୀ କରିବା ପାଇଁ ଯଥେଷ୍ଟ ପ୍ରୟାସ କରାଯାଇଛି। ଶ୍ରୀଯୁକ୍ତ ତୁମନାଥ ପଣ୍ଡା।
ନାଇଁ, ଆପଣ ଦେଖନ୍ତୁ, ମୁଁ ସେଇ ତପନ ଚାନ୍ଦ ଯାହା କହିଲେ ମାଇନିଂ ସେକ୍ଟରରୁ ଆମର ଅଧିକା ଆସିଲା ବୋଲିକି, ଆପଣ କୁହନ୍ତୁ, ପାର୍ଲାମେଣ୍ଟ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ, କାହିଁକି ନା ଓଡ଼ିଶାର କାଉଣ୍ଟର ପାର୍ଟ ହିସାବରେ ଦେଖିବେ ମାଇନିଂ ଅକ୍ସନ୍ ବିଷୟରେ, ଯେଉଁ ଟ୍ରାନ୍ସପାରେଣ୍ଟଲି ଓଡ଼ିଶାରେ ଅକ୍ସନ୍ ହେଲା, ଯେତେବେଳେ ଅନ୍ୟ ରାଜ୍ୟ ଛତିଶଗଡ଼ କୁହନ୍ତୁ, ମଧ୍ୟ ଗୋଆ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଯେତେବେଳେ 2 ଗୁଣ ହେଇନି, ଆମର ପ୍ରାୟ ମୋର୍ ଦେନ୍ 6 ଟାଇମ୍ସ ଆମର ରେଭିନ୍ୟୁ ବଢ଼ିଲା।
ହଁ,
ଏଥିରେ କ'ଣ କେନ୍ଦ୍ର ସରକାରଙ୍କ କିଛି ସହାୟତା ମିଳିଲା ନା ଆମର ଟ୍ରାନ୍ସପାରେଣ୍ଟଲି ଆମେ ମାଇନିଂ ଅକ୍ସନ୍ କଲୁ ବୋଲି ଆମକୁ ଏତିକି ହେଲା?
ଆଚ୍ଛା,
ତେଣୁ ସେତେ ତ ପ୍ରଧାନମନ୍ତ୍ରୀ ନିଜେ ବି ଫ୍ଲୋର ଅଫ୍ the ହାଉସ୍ରେ କହିଛନ୍ତି ଯେ ଓଡ଼ିଶାର ମାଇନିଂ ପଲିସି ଏତେ ଟ୍ରାନ୍ସପାରେଣ୍ଟ, ସେଥିପାଇଁ ଆଜି ଓଡ଼ିଶା ସ୍ୱାବଲମ୍ବୀ ହେଇପାରିଲା। ମୁଁ ସେ କଥାକୁ ଯାଉନି, ମୁଁ କହୁଛି ଆପଣ ଆଉ କେବେ ମାଗିଥିଲେ ବୋଲି କହିଲେ, ଆପଣ ମନେ ଥିବ ଅମ୍ଫାନ ବାତ୍ୟା ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଏୟାରପୋର୍ଟରେ ଯେତେବେଳେ ଆସିଥିଲେ, ଆମର ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ କହିଲେ କ'ଣ ସହାୟତା ଦରକାର କୁହ। ସେ ସମୟରେ ସେ କହିଥିଲେ ଯେ ଆମକୁ ଏ 500 300 କୋଟି 1000 କୋଟି ଆମକୁ ସହାୟତା ଦରକାର ନାହିଁ, ଆପଣ ଗୋଟେ permanent disaster management ecosystem develop କରନ୍ତୁ ଆମର କୋଷ୍ଟାଲ ବେଲ୍ଟରେ।
ପରମାନେଣ୍ଟ ଷ୍ଟ୍ରକ୍ଚର ଚେଞ୍ଜ ପାଇଁ, right,
ଆପଣ ବର୍ତ୍ତମାନ 500 300 କୋଟି ଦେବା ଦ୍ୱାରା କିଛି ଲାଭ ହେବନି କିଛି। ଏବଂ ସେଇଥିରେ ସେ ପ୍ରପୋଜାଲ ଦେଇଥିଲେ ବାରମ୍ବାର, ଓଡ଼ିଶା ଯେହେତୁ ବାତ୍ୟାର ସମ୍ମୁଖୀନ ହେଉଛି, ଆପଣ ଏ କୋଷ୍ଟାଲ ଲାଇନରେ ଆଟଲିଷ୍ଟ ଏନର୍ଜି ସେକ୍ଟରରେ ଇଲେକ୍ଟ୍ରିକାଲ ସିଷ୍ଟମଟାକୁ ଅଣ୍ଡରଗ୍ରାଉଣ୍ଡ କରନ୍ତୁ ବୋଲିକି ହଁ କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ଦେଲେ ନାହିଁ।
ଅଣ୍ଡରଗ୍ରାଉଣ୍ଡ,
5 ଥର ଆମର ପାର୍ଲାମେଣ୍ଟରେ ରେଜ୍ ହେଇଛି ଏବଂ ବାରମ୍ବାର କୋଶ୍ଚିନ୍ କରିଛନ୍ତି, ଦେଲେ ନାହିଁ। ଆପଣ ରେଲ ଡେନ୍ସିଟି ଦେଖିବେ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ କୁହନ୍ତୁ, ବିହାର କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ଏ ତିନିଟା ରାଜ୍ୟରେ ରେଲୱେ ସାନ୍ଦ୍ରତା ଯେତିକି, ଆମ କେତେ ପଛରେ ଅଛି, ଟେଲି ଡେନ୍ସିଟି କେତେ ପଛରେ ଅଛି ଓଡ଼ିଶା।
okay,
ଏବଂ ଆମର ସବୁଠୁ ଦୁର୍ଭାଗ୍ୟ ହେଲା ଆମ ରାଜ୍ୟରୁ ପ୍ରତିନିଧିତ୍ୱ କରୁଛନ୍ତି rail minister, telecom minister.
IT minister, ଆଜ୍ଞା,
ଏବଂ ତା ସହିତ ଆଉ ଗୋଟେ କଥା ଆପଣମାନେ ଏଇଥିରେ ମନେ ରଖିବା ଉଚିତ ଯେ ଯେତେବେଳେ ବି ଓଡ଼ିଶାର ଯଥାଯଥ ଦାବି ଉପସ୍ଥାପିତ ହେଉଛି, ଜଗଲରୀ ଅଫ୍ ୱାର୍ଡସ୍ ଯେଉଁ କହୁନାହାନ୍ତି ନା ଆପଣ, ସୁନ୍ଦର କଥା କହିକିରି କେନ୍ଦ୍ର ସରକାର ସଦାବେଳେ କହନ୍ତି ଆମେ ଓଡ଼ିଶାକୁ ସହାୟତା କରିବୁ, କରିବୁ, କରିବୁ।
ଓକେ।
କିନ୍ତୁ କୌଣସି ସମୟରେ ଯେତେବେଳେ ଆବଶ୍ୟକ ଓଡ଼ିଶାରେ ଦେଖିଲା ବେଳକୁ ଆପଣ ଦେଖିବେ ପ୍ରତ୍ୟେକ ଥର ଏଇଭଳିଆ ପ୍ରତାରଣାର ଶିକାର ହେଇଛନ୍ତି।
କିନ୍ତୁ ମୌଳିକ କଥା ଯୋଉଠି ଉଠୁଛି, ହଁ,
ଏବଂ ଓଡ଼ିଶାରୁ ଯାହା ସୁଦର୍ଶନ ବାବୁ କହିଲେ, ଓଡ଼ିଶାରୁ ଆଜ୍ଞା ସର୍ବାଧିକ ରାଜସ୍ୱ କେନ୍ଦ୍ର ସରକାର ନେଲା ସମୟରେ ଆପଣ ମାଇନିଂ, ଆପଣ କୋଲ୍ ରୟାଲ୍ଟିଟାକୁ ଆଜ୍ଞା ବନ୍ଦ କରିଦେବେ, ଇଏ କିଭଳି ଅନ୍ୟାୟ?
ଓକେ, ନାଇଁ, ଯୋଉ ମୌଳିକ କଥା ସହିତ ଦିଲ୍ଲୀପ ବିଷୋୟୀ ଯୋଉ ମୌଳିକ କଥାଟି କହିଲେ ଯେ ପ୍ରକୃତରେ ଆମେ ମାଗିଛେ କ'ଣ, ଆମକୁ ମିଳିଛି କ'ଣ?
ଆମେ ପଲ୍ୟୁସନ ଖାଇବୁ, ଆମର ଏଠି ଧୂଆଁ ଧୂଳି ଖାଇବୁ, ନାଇଁ ଅନ୍ୟ ରାଜ୍ୟମାନେ ବିଦ୍ୟୁତ ଉତ୍ପାଦନ କରିବେ,
ଆମେ ମାଗିଥିଲେ ତ ଆମକୁ ମିଳିବ, ଆମେ ସ୍ପେସିଫିକ ହେଇଥିଲେ, ଆମ ପାଖରେ ଆବଶ୍ୟକତା ଅନୁଯାୟୀ ସ୍ପେସିଫିକ ହେଇଥିଲେ ତ ଆପଣମାନଙ୍କ କଥା ପଡ଼ୁନି ବର୍ତ୍ତମାନର, କାରଣ ବର୍ତ୍ତମାନର ବଜେଟକୁ ନେଇକି ଆମେ କହୁଛେ।
ମାଗିନୁ ଆମେ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ପ୍ରକୃତରେ ଆକୁ ଆମେ ଠିକରେ ମାନେ ସେଇ ଆଧାରରେ ତଉଲୁଛେ? ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଯୋଉ ରାଜ୍ୟ ସରକାର ବା ଯେଉଁଭଳି ଭାବେ ପ୍ରୋଜେକ୍ଟ ହେବା କଥା, ଯେଉଁଭଳି ଭାବେ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପିତ ହେବା କଥା, ଆପଣଙ୍କୁ ଲାଗୁଛି କି ଆମେ ସେତିକି ମାତ୍ରାରେ ଜୋର ଦେଇଛେ?
ଶିବସ ବାବୁ, ମୁଁ ବୁଝିପାରୁନି ମାଗିବ କ'ଣ?
ଆଚ୍ଛା, ହୁଁ
କ'ଣ ମାଗିବ କ'ଣ? ଆମ ଦେଶର ସମତୁଲ ବିକାଶ ପାଇଁ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ହେଉଛି ଯେ କିଭଳି ଭାବରେ ସମତୁଲ ବିକାଶ ହେବ।
ହଁ, ଆଚ୍ଛା,
ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ପଛୁଆ ହେଇକି ଅଛି, ଯେଉଁଠି ବିଭିନ୍ନ ବର୍ଗର ଲୋକମାନେ ପଛୁଆ ହେଇକି ଅଛନ୍ତି, ସେମାନଙ୍କୁ ଆଗକୁ ଆଣିବା ଦାୟିତ୍ୱଟା କାହାର?
ହୁଁ ହୁଁ ହୁଁ
ମାଗିବ କ'ଣ? ସେ ମାଗନ୍ତୁ ନ ମାଗନ୍ତୁ, ମୁଁ ସେ ପାଟକୁ ଯାଉନି। Responsibility of the central government କି ଦେଖିବ ଯେ କିଭଳି ଭାବରେ ସମତୁଲ ବିକାଶଟା ହେଇପାରିବ।
ଓକେ, ନାଇଁ, ମାଗିବାର ଟର୍ମଟା ଆପଣ ସେଇ ଆଧାରରେ ନିଅନ୍ତୁନି, ଆମର ପ୍ରୋପୋର୍ସନ ରହିବା ଦରକାର, ଆମର ପ୍ରୋଜେକ୍ଟ ହେବା ଦରକାର, ଆମେ କ'ଣ ଆବଶ୍ୟକତା ଅଛି ତାକୁ ଅନ୍ତତଃ ଥୋଇବା ଦରକାର।
ଏକ ଜଷ୍ଟ ନାଇଁ, ଜଷ୍ଟ ମୁଁ ଆସୁଛି। ମୁଁ ଆଉ ଗୋଟେ ମୁଁ ସେଇଥିରେ ଗୋଟେ one minute, one minute, one minute,
ଆପଣ ଯଦି ସ୍ପେଶାଲ ଗ୍ରାଣ୍ଟ ମାଗିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରୋଜେକ୍ଟ ପୋଜ କରିବାକୁ ପଡ଼ିବ
ହଁ,
one minute,
exactly,
ଏବଂ
one minute, one minute, one minute, one minute.
Yes, କୁହନ୍ତୁ କୁହନ୍ତୁ ଆଜ୍ଞା।
ଆଚ୍ଛା, ଇଏ ଫାଇନାନ୍ସ ମିନିଷ୍ଟର ଯେତେବେଳେ ବଜେଟ୍ ଉପସ୍ଥାପନ କଲେ, ଆମ ଦେଶବାସୀଙ୍କୁ ଚାରୋଟି ଜାତିରେ ବିଭକ୍ତ କରିଦେଲେ।
ହୁଁ ହୁଁ
କ'ଣ? ଗରିବ, ଦ୍ୱିତୀୟ ହେଉଛି ଯୁବ, ମହିଳା ଏବଂ ଚାଷୀ, ଅନ୍ନଦାତା।
ହୁଁ ହୁଁ
ଏଇ ଚାରିଟା ତ, ଏଇ ଚାରିଟା କ'ଣ ମାଗିଥିଲେ ଆପଣଙ୍କୁ? ମାଗିନଥିଲେ ତ।
ଆଚ୍ଛା,
କିନ୍ତୁ ତୁମେ ଦେଖିଲ କ'ଣ? ଏ ଦେଶରେ ଗରିବୀ ଅଛି, ତ ଗରିବୀମାନଙ୍କ ପାଇଁ ସ୍ପେଶାଲ ଫୋକସ୍ ଦରକାର।
ହୁଁ ହୁଁ ହୁଁ
କ'ଣ ଫୋକସ୍ ଦେଲ ତୁମେ ମୋତେ କୁହ? ଇଏ ତପନ ବାବୁ କହୁଥିଲେ ବହୁତ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବ ଏଇଟା। ମୁଁ ବୁଝିପାରୁନି କେଉଁ ଆଧାରରେ ସେ କହୁଛନ୍ତି।
ହୁଁ
ଯେତେବେଳେ ଆପଣ ଦେଖିବେ, ଗତ 7 ବର୍ଷ ଧରିକି ମିନିମମ୍ ୱେଜ୍ ଯେଉଁମାନେ ଅର୍ନ କରୁଛନ୍ତି, ତାହା ଆଦୌ ପରିବର୍ତ୍ତନ ହେଇନାହିଁ।
ହୁଁ ହୁଁ ହୁଁ
ଏଇ ବଜେଟରେ ଆପଣ କଲେ କି? ଯେତେବେଳେ ଇନଫ୍ଲାସନ୍ ବଢ଼ୁଛି, ଦରଦାମ ବଢ଼ୁଛି, ଖାଉଟି ଯାଇପାରୁନି ବଜାରକୁ, ସେତେବେଳେ ଯେଉଁମାନେ ଡେଲି ୱେଜ୍ ଆର୍ନର ସେମାନଙ୍କର ଡେଲି ୱେଜ୍କୁ ବଢ଼େଇଲେ କି? ବଢ଼େଇଲେନି, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ଯୁବ କଥା କହୁଛନ୍ତି ଏଇ ଯେଉଁ କୋଟିଏ ଇଣ୍ଟର୍ନସିପ୍ ଦେବେ, ସେ ଇଣ୍ଟର୍ନସିପ୍ କଥାଟାକୁ ଆମ କଂଗ୍ରେସର ଇସ୍ତାହାରରୁ ସେମାନେ ନେଇଗଲେ, ସେଟାକୁ ନିଅନ୍ତୁ, ଅସୁବିଧା କିଛି ନାହିଁ। କିନ୍ତୁ ପଏଣ୍ଟ ହେଉଛି, ୟା ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ ବର୍ଷକୁ 2 କୋଟି ଚାକିରି, ଏବେ କେତେ ଦେବେ? ବର୍ଷକୁ 80 ଲକ୍ଷ ଦେବେ। ଦେଇପାରିବେ କି? ଏବଂ କାହା କାହା ଉପରେ ଡିପେଣ୍ଡ କରୁଛନ୍ତି? ପ୍ରାଇଭେଟ ସେକ୍ଟର ଉପରେ ଡିପେଣ୍ଡ କରୁଛନ୍ତି ଆପଣ ବେଶୀ। ଏବଂ ଯେଉଁ ପ୍ରାଇଭେଟ ସେକ୍ଟର ସେ ଯୁବକମାନଙ୍କୁ ଏକ୍ସପ୍ଲଏଟ୍ କରୁଛି। ଗତକାଲିର ଇକୋନୋମିକ୍ ସର୍ଭେ ରିପୋର୍ଟ ଦେଖନ୍ତୁ, ଇକୋନୋମିକ୍ ସର୍ଭେ ରିପୋର୍ଟ କ'ଣ କହୁଛି? ଏ ଦେଶର ଯୁବକମାନେ ସେମାନେ ଦୁଇ ପ୍ରକାରର ବିପଦର ସମ୍ମୁଖୀନ। ଗୋଟେ ବିପଦ ହେଉଛି ମେଣ୍ଟାଲ ହେଲ୍ଥ, ମେଣ୍ଟାଲ ହେଲ୍ଥ ଠିକ୍ ନାହିଁ। ଆଉ ଗୋଟେ ହେଉଛି କ'ଣ? ଫିଜିକାଲ ହେଲ୍ଥ, ଏ because of ଫୁଡକୁ ନେଇକି। ସ୍ପଷ୍ଟ ଭାବରେ ଇକୋନୋମିକ୍ ସର୍ଭେ ରିପୋର୍ଟ କହୁଛି ସେ କଥା। ତାକୁ ଆପଣ ଆଡ୍ରେସ୍ କଲେ କି? ଆପଣ ଆଡ୍ରେସ୍ କରିନାହାନ୍ତି। ଚାଷୀ କଥା କହୁଛନ୍ତି, ଇକୋନୋମିକ୍ ସର୍ଭେ ରିପୋର୍ଟ କହୁଛି କ'ଣ ଯେ ଯେଉଁ କ୍ଲାଇମେଟ୍ ଚେଞ୍ଜ ପାଇଁ ଚାଷୀ ବେଶୀ କ୍ଷତିଗ୍ରସ୍ତ ହେଉଛି, ପ୍ରଭାବିତ ହେଉଛି ବୋଲି କହୁଛନ୍ତି ଆପଣ। ଚାଷୀମାନଙ୍କ ପାଇଁ ଚାଷୀମାନେ କ'ଣ କହୁଛନ୍ତି? ଆମକୁ ଏମଏସପି ଦିଅ। ଏମଏସପି କଥାଟା ଆପଣ ଏଇ ଯେଉଁ ବଜେଟରେ ଉତ୍ଥାପନ କଲେ କି? ଆପଣ ଉତ୍ଥାପନ କଲେନି। ଚାଷୀକୁ ତାର ନ୍ୟାୟ ଦେଲେ କି? ଦେଲେ ନାହିଁ। ଆଉ ମହିଳା କଥା, ମହିଳା ଏସ୍ଏଚଜି କଥା କହିବେ ତ, ମହିଳା ଏସ୍ଏଚଜି କେବେ ଆରମ୍ଭ ହୋଇଥିଲା? ଏଠି ନୂଆ କଥା କ'ଣ? ସ୍କିଲ୍ ଡେଭଲପମେଣ୍ଟ କଥା କହୁଥିଲେ ତପନ ବାବୁ, ତ ମୁଁ କହିଦେବାକୁ ଚାହେଁ ଯେ ସ୍କିଲ୍ ଡେଭଲପମେଣ୍ଟ ଆପଣଙ୍କ ସରକାର କରିନଥିଲା ବା ମୋଦି ସରକାର କରିନଥିଲା, ୟା ପୂର୍ବରୁ ମନମୋହନ ସିଂ ସରକାର ବି
କଥା ହଉଛି କିଏ କରିଥିଲେ କି କରିନଥିଲେ କଥା ନୁହେଁ। କଥା ହଉଛି ଆମେ ଆଚିଭ କଣ କରୁଛେ, ଆମେ ଉପଲବ୍ଧି କଣ ରହୁଛି।
ଗତକାଲିର ରିପୋର୍ଟ ହଉଛି, ଗତକାଲିର ରିପୋର୍ଟ ହଉଛି 57% of the graduates in this country are not employable.
ଶ୍ରୀବତ୍ସ ବାବୁ। ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଯେଉଁ ଆମର କହୁଛନ୍ତି ସୁଦର୍ଶନ ବାବୁ ଯେ ଏଇ ଯେଉଁ ଏମ୍ପ୍ଲୟମେଣ୍ଟଟା ଜେନେରେଟ୍ ହେବ କେମିତି, ଆକ୍ଚୁଆଲି ବର୍ତ୍ତମାନ ଆପଣ ଯଦି ଦେଖିବେ ଯେ ଯେଉଁ ଏମ୍ପ୍ଲୟମେଣ୍ଟର ସିନେରିଓଟା ବର୍ତ୍ତମାନ ଚେଞ୍ଜ ହେଇଯାଇଛି। କାହିଁକି ନା ଇଣ୍ଡଷ୍ଟ୍ରି 4.0 ଆସିଛି, ଯେଉଁଥିରେ କି ଲାର୍ଜ ଇଣ୍ଡଷ୍ଟ୍ରି ମାନେ ଏମ୍ପ୍ଲୟମେଣ୍ଟ ଏତେଟା ଆଉ ଜେନେରେଟ୍ କରିପାରିବେନି ଯାହାକି ଆମେ ପୂର୍ବରୁ ଭାବୁଥିଲେ। ତେଣୁ ବର୍ତ୍ତମାନ ଫୋକସ୍ଟା ସିଫ୍ଟ ହେଉଛି ଏମ୍ଏସ୍ଏମ୍ଇରେ। ତେଣୁ ଆପଣ ଦେଖନ୍ତୁ, ଠିକ୍ ଆମର ଅନରେବୁଲ୍ ଫାଇନାନ୍ସ ମିନିଷ୍ଟର ଏମ୍ଏସ୍ଏମ୍ଇଟାକୁ ରଖିଛନ୍ତି ଫୋକସ୍ରେ। କାରଣ ଯଦି ଏମ୍ଏସ୍ଏମ୍ଇର ଗ୍ରୋଥ୍ ହେବ ତାହେଲେ ଆପଣଙ୍କୁ ମୁଁ ଖାଲି ଓଡ଼ିଶାର ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ଓଡ଼ିଶାରେ ବର୍ତ୍ତମାନ 300 ଲାର୍ଜ ଆଉ ମିଡ଼ିୟମ୍ ଇଣ୍ଡଷ୍ଟ୍ରିଜ୍ ଅଛି। 100 ହେଉଛି ଲାର୍ଜ ଇଣ୍ଡଷ୍ଟ୍ରି, 200 ହେଲା ମିଡ଼ିୟମ୍ ଇଣ୍ଡଷ୍ଟ୍ରିଜ୍। ଯଦି ପ୍ରତ୍ୟେକ ଲାର୍ଜ ଇଣ୍ଡଷ୍ଟ୍ରି 500ଟି ଏମ୍ଏସ୍ଏମ୍ଇ କି ମଦରିଂ କରିବେ, that means as a mother plant ସେମାନେ ନର୍ଚର କରିବେ ତାଙ୍କୁ, ଆଉ ଗୋଟେ ଗୋଟେ ଯଦି ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରି 250 କରିବେ, ତାର ଲକ୍ଷେ ଏମ୍ଏସ୍ଏମ୍ଇ ଆବ୍ ଇନିସିଓ ଭାଏବୁଲ୍ ଆଉ ସଷ୍ଟେନେବୁଲ୍ ଏମ୍ଏସ୍ଏମ୍ଇ। ଅନ୍ୟ ଏମ୍ଏସ୍ଏମ୍ଇ ଭଳିଆ ନୁହେଁ ଯେ କି ଏମ୍ଏସ୍ଏମ୍ଇ ହେବ, ଡେଥ୍ ହେଇଯିବ 2 ବର୍ଷ ଭିତରେ। ଶୁଣନ୍ତୁ ଆପଣ ଟିକେ ଆଗ ତାର ମାନେ ଫଣ୍ଡାମେଣ୍ଟାଲ ମଡେଲଟା ଶୁଣିଲା ପରେ, ତେଣୁ 1 lakh MSME, ଯଦି ଗୋଟେ ଗୋଟେ ଏମ୍ଏସ୍ଏମ୍ଇ ଚାରିଟା କିମ୍ବା ପାଞ୍ଚଟା ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରେ, ଯୋଉଟା କି ଆଜ୍ ଅନ୍ that average ସେମାନେ କରନ୍ତି, 5 ଲକ୍ଷ ଏମ୍ପ୍ଲୟମେଣ୍ଟ
ମୁଁ ଖାଲି ଆପଣଙ୍କ ଇନଫର୍ମେସନ ପାଇଁ କହୁଛି, 2024ରୁ, 2020ରୁ ଆଜି ପର୍ଯ୍ୟନ୍ତ 6 କୋଟି ଏମଏସଏମଇ ବନ୍ଦ ହେଇକି ପଡ଼ିଛି।
Post COVID
ବନ୍ଦ ହେଇଛନ୍ତି।
Who is responsible for that? ଆଜି ଆପଣ ବଜେଟରେ କହିବେ ଏମଏସଏମଇ, ଏମଏସଏମଇ। ଗତ ବଜେଟରେ ବି ସେଇ କଥା କହୁଥିଲେ, ଏମଏସଏମଇ, ଏମଏସଏମଇ, ଆଉ ଆଜି ବି କହୁଛନ୍ତି ଏମଏସଏମଇ, ଏମଏସଏମଇ। କିନ୍ତୁ ଆପଣଙ୍କ ସରକାର ସମୟରେ MSME has collapsed.
ନା, ନା।
MSME has collapsed.
ନାଇଁ, ମୁଁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ସହିତ ସହମତ ନୁହେଁ।
ନାଇଁ,
ନାଇଁ,
କାହିଁକି?
ବାବୁ, ମୁଁ ଗୋଟେ ମିନିଟ୍ ଖାଲି supplement କରିବି।
ମୋ ପାଖରେ ବେଶୀ ସମୟ ନାହିଁ, ବେଶୀ ସମୟ ନାହିଁ, please.
ନାଇଁ, ନାଇଁ, ଯାହା ଶ୍ରୀଯୁକ୍ତ ଚାନ୍ଦ କହିଲେ, ଏଠି ଦେଖନ୍ତୁ, ଗୋଟେ ଦିଗକୁ ସମ୍ପୂର୍ଣ୍ଣ ରୂପେ ମେନସନ କରିନାହାନ୍ତି। ମନରେଗା ବିଷୟ ବଜେଟରେ ଆମେ ଦେଖିପାରିଲୁନି। ଏଗ୍ରିକଲଚର, ଏମଏସଏମଇ କଥାକୁ କୌଣସି ଗୋଟେ ଭାରତୀୟ ଆପଣ ଯାହାକୁ ପଚାରିବେ, କୋଉ ଲୋକର ବିଶ୍ୱାସ ରହିବନି ଏ ସରକାର ପ୍ରତି ଯେ ଏମଏସଏମଇ ରିମାଇର କରିବ।
ଗୋଟେ ମିନିଟ୍।
ଆଉ ତା ସହିତ ଆପଣ ଦେଖନ୍ତୁ, ଆସ୍ପିରେସନ, ଆପଣଙ୍କ ଷ୍ଟୁଡିଓରେ ଗୋଟେ ଡିବେଟ୍ ସୋସିଆଲ ଭାବେ ହେଇଥିଲା, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ବାବଦରେ ଗୋଟେ ଆଲୋଚନା ହେଇଥିଲା ଥରେ ସ୍ୱତନ୍ତ୍ର ଭାବେ ଆପଣ କରିଥିଲେ ଏବଂ ସେତେବେଳେ ପଛୁଆ ଜିଲ୍ଲାମାନଙ୍କ ପାଇଁ ବୋଲିକି ଯୋଉ ଯୋଜନା କରିଥିଲେ, ଆପଣ ମନେ ଥିବ ଯେ ଜିଲ୍ଲା ଜିଲ୍ଲା ଭିତରେ କମ୍ପିଟିସନ କରିକି 50 ଲକ୍ଷ, କୋଟିଏ, 2 କୋଟି ପ୍ରାଇଜ ମନି ରଖିଥିଲେ, ଅନୁଦାନ କିଛି ଦେଇନଥିଲେ। ଇଏ ହେଉଛନ୍ତି ସେଇ ବିଜେପି ସରକାର, ଯୋଉ ସରକାର ଜିଲ୍ଲା ଜିଲ୍ଲା ଭିତରେ ଗଜପତି ଜିଲ୍ଲା ତିନି ଥର ଆୱାର୍ଡ ପାଇଛି। ମୁଁ ଯେତେବେଳେ ଗଜପତି କଲେକ୍ଟରଙ୍କୁ କଥା ହେଲି, ସିଏ କହିଲା, ଆଜ୍ଞା, 2 କୋଟି ଟଙ୍କା ମିଳିଲା ଆମକୁ।
କିନ୍ତୁ ଗୋଟେ ସମ୍ଭାବନା ତ ତିଆରି ହୋଇଛି, ଯୋଉ କଥା ସେ ଦିଲ୍ଲୀପ ବିଷୋୟୀ କହୁଥିଲେ,
ଏଠି ଟିକେ ଶ୍ରୀବତ୍ସ
ନୋ ସୋଶାଲ ଗ୍ରାଣ୍ଟ।
ଅନ୍ତତଃ ମୁଁ
ଯାହା ଦେବେ, ସ୍ପେଶାଲ ଗ୍ରାଣ୍ଟ କିଛି ନାହିଁ।
ଗୋଟେ ସହମତ ଆଧାର, ଗୋଟେ ଆଧାର ତ ତିଆରି ହେଉଛି, ଆମେ କେତେ ତାକୁ ପ୍ରୋଜେକ୍ଟ କରିପାରୁଛେ, କେତେ ଫୋକସ୍ ହେଇପାରୁଛେ। ଲାଷ୍ଟ ସେକ୍ସନ ସହିତ ଦିଲ୍ଲୀପ ବିଷୟ ପ୍ଲିଜ।
ଯେଉଁ କଥା କହୁଥିଲେ ଯେ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ଅଛି, କିନ୍ତୁ ଆମେ ତାର ଡିପିଆର୍ କରିପାରୁନୁ। ଡିପିଆର୍ ହେଇପାରୁନି କାହିଁକି ନା ଲ୍ୟାଣ୍ଡ ଏକ୍ୱିଜିସନର ପ୍ରୋବ୍ଲେମ୍ ଅଛି।
ରହିଛି,
ତେଣୁକରି ତାକୁ ବଜେଟ୍ ଫେର ଆନାଉନ୍ସ କରିବାର କ'ଣ ଆବଶ୍ୟକତା ଅଛି, ମୁଁ ଜାଣିପାରୁନି। ଏବଂ ring road, Bhubaneswar city ring road, ସେଟା ବି ଇଏରେ ଅଛି। ଏବଂ ଏମ୍ସ କଥା ଏଇ ଯେଉଁ ସରକାରରେ କୌଣସି ହେଇନାହିଁ, ଯଦିଓ ବିହାରକୁ ସେମାନେ ମେଡ଼ିକାଲ କଲେଜ ଦେବେ ବୋଲି କହିଛନ୍ତି, ଓଡ଼ିଶାକୁ ସେ ବିଷୟରେ କିଛି କହିନାହାନ୍ତି। ଯେଉଁ କଥା କହୁଛନ୍ତି, ଆପଣମାନେ ଭୁଲିଯିବା ଉଚିତ ନୁହଁ ଯେ ଫେବୃଆରୀ ମାସରେ କେନ୍ଦ୍ର ଅର୍ଥମନ୍ତ୍ରୀ ଗୋଟେ ବଜେଟ୍ ଉପସ୍ଥାପନ କଲେ। ସେ ବଜେଟ୍ରେ ଦୁଇଟା ଜିନିଷ ରହିଛି। ଗୋଟେ ହେଉଛି ଏଣ୍ଟାୟାର ଇୟର ପାଇଁ ଗୋଟେ ବଜେଟଟା ଉପସ୍ଥାପନ କଲେ ଏବଂ ସେଇ ବଜେଟ୍ର 4 ମାସର ଯେଉଁ ଖର୍ଚ୍ଚ ହିସାବଟା ପାର୍ଲାମେଣ୍ଟରୁ ଏପ୍ରୁଭାଲ ନେଲେ, ଯେହେତୁ ଇଲେକ୍ସନ୍ ଥିଲା। ତେଣୁକରି ସେଇ ଯେଉଁ ଇଏ ଅଛି, ଡକୁମେଣ୍ଟ ଅଛି, ସେ ଫାଇନାନ୍ସ ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟରେ ମନରେଗା କଥା କହୁଛନ୍ତି, ସେଥିରେ ମନରେଗାର ପ୍ରୋଭିଜନ ଅଛି। ଯେଉଁ କଥା କହୁଛନ୍ତି ଆପଣ ରେଲୱେରେ ଆମକୁ 10,000 କୋଟି ଟଙ୍କା ମିଳିଥିଲା। ଯେହେତୁ ଏଇ ଭାଷଣରେ ବିଶେଷ କିଛି କହୁନାହାନ୍ତି, ଆପଣଙ୍କୁ ମୁଁ କହି ରଖେ, ଆପଣ ସଦାବେଳେ ଭାଷଣ ଉପରେ ଏଇ ଗୁରୁତ୍ୱ ଦେଉଛନ୍ତି। ଆପଣ ପୁରା ଡକୁମେଣ୍ଟ ଯେତେବେଳେ ପର୍ଯ୍ୟନ୍ତ ନ ଦେଖିଛନ୍ତି, ଆପଣ ଜାଣିପାରିବେନି ଯେ କାହାକୁ କ'ଣ ମିଳିଛି। ତେଣୁକରି ପୁରା
ଆଲୋକେସନ କୋଉଠି ହଉଛି ସେଟା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ପୁରା ଡିଟେଲ ସାମ୍ନାକୁ ଆସିବ, ପୁରା ସର୍ଭିସେସ୍ ତଥ୍ୟ ସାମ୍ନାକୁ ଆସିବ।
ପୁରା ଡକୁମେଣ୍ଟ ଦେଖିବାକୁ ପଡ଼ିବ। ଆମେ ଭାଷଣକୁ ନିର୍ମଳା ସୀତାରମଣ ଯାହା ଭାଷଣ
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାଷଣର ଆଧାରକୁ ନେଇକି ବିରୋଧୀ
ଦିଲ୍ଲୀପ ବାବୁ, ଯଦି ଓଡ଼ିଶା ପାଇଁ କିଛି ଥାନ୍ତା, ଓଡ଼ିଶା ସ୍ପେସିଫିକ, ଆପଣ ଭାବୁଛନ୍ତି ବିହାର ଆଉ ଆନ୍ଧ୍ରପ୍ରଦେଶ ବିଷୟରେ ଏତେ ଓଭରଚରିଂ କରି କଥାବାର୍ତ୍ତା କରୁଛନ୍ତି?
ଓଡ଼ିଶା ପାଇଁ ବି କୁହାଯାଇଛି ପର୍ଯ୍ୟଟନକୁ ନେଇକି, କିନ୍ତୁ କେତେ ସ୍ପେସିଫିକ ତା ଦେଖିବା ବାକି ରହିଲା।
ଓଡ଼ିଶା ପାଇଁ ଥିଲେ କିଛି କହିଥାନ୍ତେ?
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, 9 ପ୍ରାଇମ୍ ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।